ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣ ଦେଖିପାରୁଥିବେ, ଜୁନ୍ ମାସରେ କମ୍ ବର୍ଷା ସମ୍ଭାବନା ନେଇ ଭାରତୀୟ ପାଣିପାଗ ଟ୍ୱିଟ୍ କରିଛି ବା ସ୍ପଷ୍ଟ କରିଛି। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଭଲ ବର୍ଷା ହେବ ମୌସୁମୀ ଋତୁରେ, କିନ୍ତୁ ଜୁନ୍ ମାସରେ ସାମାନ୍ୟ ନିଅଣ୍ଟିଆ ବର୍ଷା ହେବ। ତେବେ କେତେ ନିଅଣ୍ଟିଆ ବର୍ଷା ହେବ, ତା ଡିଟେଲଟା ମୁଁ ନିଶ୍ଚୟ ଉପରେ ଆଉ ଏକ ଅପଡ଼େଟ୍ରେ ନିଶ୍ଚୟ ଉପରେ ଆପଣଙ୍କୁ ମୁଁ ଜଣେଇବି। ତେବେ ଆଗାମୀ 24 ଘଣ୍ଟା, ଗତ 24 ଘଣ୍ଟା ମଧ୍ୟରେ କେମିତି ରହିଥିଲା ରାଜ୍ୟର ପାଣିପାଗ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଭୀଷଣ କାଳବୈଶାଖୀ। କଟକ, ଭୁବନେଶ୍ୱର, ଆପଣଙ୍କର ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ ସହିତ ବିଭିନ୍ନ ବିଭିନ୍ନ ଜିଲ୍ଲାରେ ପ୍ରବଳ କାଳବୈଶାଖୀ ଦେଖିବାକୁ ମିଳିଛି। ତେବେ କାଳବୈଶାଖୀ ସହ ବିଭିନ୍ନ ଅଞ୍ଚଳରେ ଧୂଳିଝଡ଼ ଦେଖିବାକୁ ମିଳିଛି। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, ଏହାର ମୁଖ୍ୟ କାରଣ ପଶ୍ଚିମ ଦିଗରୁ ଯେଉଁ ପଶ୍ଚିମା ବାୟୁ ଆସୁଛି ବା ଗରମ ବାୟୁ ଆସୁଛି, ତା ସହ ଦର୍ଶକ ବନ୍ଧୁ, ଆରବ ସାଗରରୁ ମଧ୍ୟ କିଛି ପରିମାଣରେ ଜଳୀୟପୂର୍ଣ୍ଣ ବାୟୁ ଆସୁଛି। ଆପଣ ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ବଙ୍ଗୋପସାଗରରୁ ମଧ୍ୟ କିଛି ଜଳୀୟପୂର୍ଣ୍ଣ ବାୟୁ ଆସୁଛି, ଯାହା ପାଇଁ କି ଓଡ଼ିଶାର ମିଶ୍ରଣରେ, ଓଡ଼ିଶାରେ ବାୟୁର ମିଶ୍ରଣରେ ବର୍ଷା ହେଉଛି। ତେବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଉତ୍ତର ଭାରତ ସହ ଉତ୍ତର ପୂର୍ବ ଭାରତରେ ଭୟଙ୍କର ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ଏହାର ମୁଖ୍ୟ କାରଣ ବର୍ତ୍ତମାନ ଏକ ପଶ୍ଚିମା ଝଡ଼ ବା WD ଆପଣଙ୍କର ଜାମ୍ମୁ କାଶ୍ମୀର ପାଖରେ ଏବେ ବି ସକ୍ରିୟ ରହିଛି। ପୁଣି ଏକ ନୂଆ WD ଆଉ ଏକ ଆସୁଛି ଆପଣଙ୍କର 29 ତାରିଖରେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଭାରତ ମହାସାଗରରୁ ସିଧାସଳଖ ବାୟୁ ବଙ୍ଗୋପସାଗର ଦେଇ ଓଡ଼ିଶା, ତା ସହିତ ଭାରତର ଉତ୍ତର ପୂର୍ବ ରାଜ୍ୟକୁ ପ୍ରବେଶ କରୁଛି, ଯାହା ପରିମାଣରେ ଆପଣଙ୍କର ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ କାଳବୈଶାଖୀ ରହୁଛି। ସେହିପରି ଦର୍ଶକ ବନ୍ଧୁ, ଆରବ ସାଗରରୁ ସିଧାସଳଖ ବାୟୁ ସିଧାସଳଖ ଉତ୍ତର ଭାରତ ସହିତ ମଧ୍ୟ ଭାରତରେ ପ୍ରବେଶ କରୁଥିବାରୁ ଭାରତର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଭଳି ସମସ୍ୟା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ିବାରେ ଲାଗିଛି। ତେବେ ଆପଣ ଦେଖନ୍ତୁ, ଗତ 24 ଘଣ୍ଟା ମଧ୍ୟରେ ତାଳଚେରରେ ସର୍ବାଧିକ ତାପମାତ୍ରା 42.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ସର୍ବାଧିକ। ସେହିପରି ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ରାଉରକେଲା, ବରଗଡ଼, ଅନୁଗୁଳ, ବଲାଙ୍ଗୀର, ହୀରାକୁଦ, ନୟାଗଡ଼, ଭୁବନେଶ୍ୱର, ମାଲକାନଗିରି, ଟିଟିଲାଗଡ଼, ଭବାନୀପାଟଣା, ଫୁଲବାଣୀ, ବାରିପଦା ଏସବୁ ମାନେ ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ଗରମ ଗୁଳୁଗୁଳି ଜାରି ରହିଛି। ଉପକୂଳରୁ ଉପାନ୍ତ ସବୁଠି ଗରମ ଗୁଳୁଗୁଳି ଜାରି ରହିଛି। ତେବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଗରମ ସହିତ ଗୁଳୁଗୁଳି ଜାରି ହେବ। କିଛି କିଛି ସ୍ଥାନରେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ରହିଛି। ତେବେ ଆପଣଙ୍କର କଟକ, ଆପଣଙ୍କର କୋରାପୁଟ, ଢେଙ୍କାନାଳରେ ଅଧିକ ବର୍ଷା ରହିଛି। କଟକର ମୁଣ୍ଡୁଳିରେ ସର୍ବାଧିକ ବର୍ଷା 82 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସର୍ବାଧିକ। ଆପଣ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ। ତେବେ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିବ। ଆପଣ ଦେଖନ୍ତୁ, ଆପଣଙ୍କର କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ଦକ୍ଷିଣ ଓଡ଼ିଶାର ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଆପଣଙ୍କର ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏସବୁ ଅଞ୍ଚଳମାନଙ୍କରେ ବା ଜିଲ୍ଲାମାନଙ୍କରେ କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ପବନ ହୋଇପାରେ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ ପ୍ରବଳ ବର୍ଷା, ଘଡ଼ଘଡ଼ି, ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, 27 ତାରିଖରେ ମଧ୍ୟ ଆପଣଙ୍କର ଯେମିତିକି ରହୁଛି କୋରାପୁଟ, କନ୍ଧମାଳ, ଆପଣଙ୍କ ରାୟଗଡ଼ା, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ଆଶା ରହିଛି। ସେହିପରି ମୟୂରଭଞ୍ଜ, ଆପଣଙ୍କର ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ ହାଲକା ଫୁଲକା ବର୍ଷା ସହିତ ପବନ ହେବାର ଆଶା ରହିଛି। କିନ୍ତୁ 28 ତାରିଖରେ ଅଧିକ ବର୍ଷା ପବନ ହେବାର ଆଶା ରହିଛି। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, 28 ତାରିଖରେ ଆପଣଙ୍କର ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଉପକୂଳରୁ ଉପାନ୍ତ ସବୁଠି କାଳବୈଶାଖୀ ସହ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହିଛି ଆପଣଙ୍କର 28 ତାରିଖରେ। କିନ୍ତୁ ଏହି ଅପଡ଼େଟ୍ ଚେଞ୍ଜ ହେବାର ମଧ୍ୟ ଆଶା ରହିଛି। ଆପଣ ଦେଖିଥିଲେ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଭଳି ସମସ୍ୟା ସୃଷ୍ଟି ହୋଇଥିଲା, ଯାହା ପାଇଁକି ପରିସ୍ଥିତି ଗୋଟେ ପ୍ରକାର ଅଣାୟତ୍ତ ହୋଇଥିଲା। ଆପଣ ଦେଖନ୍ତୁ, ଭୁବନେଶ୍ୱର, କଟକର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ହୋଇଥିଲା। ଏମିତିକି ଦିନ 2ଟା ସନ୍ଧ୍ୟା ସମୟର ଭ୍ରମ ସୃଷ୍ଟି କରିଥିଲା। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ପ୍ରବଳ ବର୍ଷା ସହ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। କିଛି ଅଞ୍ଚଳରେ ମଧ୍ୟ କୁଆପଥର ବୃଷ୍ଟିପାତ ସହ ଘଡ଼ଘଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି ଆଗାମୀ 24 ଘଣ୍ଟା ସାରା ଭାରତର ସହ ଓଡ଼ିଶାରେ ପାଣିପାଗ କେମିତି ରହିବ। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍ରେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।